ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଏଇଟା ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 87 news update ଆମେ ପହଞ୍ଚି ଯାଇଛେ। ତ ଆଜି ନ୍ୟୁଜ୍ ଅପଡେଟ୍ ଫାଷ୍ଟ ଅଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଯାହା ବି ଦେଖେଇବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ବିଷୟରେ ଆଲୋଚନା କରିବା, ଆଗକୁ ବି ବଢ଼ିବା। କିନ୍ତୁ ଆପଣଙ୍କୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍, ସେଠି ଯାଆନ୍ତୁ, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ଦେଖନ୍ତୁ, ଏ ରହିଛି ଫାଷ୍ଟ ଆପଣଙ୍କୁ ଅପଡେଟ୍। ଅପଡେଟ୍ ଏଇଆ ରହିଛି ଆପଣଙ୍କର। ଦେଖନ୍ତୁ, କୋଶ୍ଚିନ୍ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ସଂସ୍କୃତର କୋଶ୍ଚିନ୍ ଦେଖାଉଛି, ଯାହାର ପରୀକ୍ଷା ଆପଣଙ୍କୁ 6 ନଭେମ୍ବରରେ ହେବାର ଅଛି। 6 ନଭେମ୍ବରରେ ଯାହାର ପରୀକ୍ଷା ହେବାର ଅଛି, ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଖାଉଛି। ସପ୍ତମ ଶ୍ରେଣୀର ପରୀକ୍ଷା ରହିଛି। ଓକେ, ଆପଣ ଦେଖନ୍ତୁ ଏଠି। ଏବଂ 6 ନଭେମ୍ବର କୋଶ୍ଚିନ୍ ଅଲରେଡ଼ି ଆଗରୁ ହସ୍ତଗତ ହେଇଗଲେଣି, ତେଣୁ ଆପଣ ଚିନ୍ତା କରିପାରନ୍ତୁ। ଏବଂ ଆପଣଙ୍କୁ କୋଶ୍ଚିନ୍ ଦେଖାଉନି, ଯେହେତୁ କୋଶ୍ଚିନ୍ ସମ୍ପୂର୍ଣ୍ଣ ଭାବରେ ଅଛି, ମୁଁ ଦେଖାଉନି ଏଇଥିପାଇଁ, କାହିଁକିନା ଯେହେତୁ ଆଗକୁ ପରୀକ୍ଷା ଅଛି, ସେଇଟା ଅନଲାଇନ୍ରେ ରିଭେଲ୍ କରିବା ମୋତେ ଠିକ୍ ଲାଗିଲାନି। କିନ୍ତୁ ଏ ରହିଛି କୋଶ୍ଚିନ୍, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ନେକ୍ସଟ ଆପଣଙ୍କୁ ରହିଛି କ୍ଲାସ୍, ଦେଖନ୍ତୁ, ହିନ୍ଦୀ ହେଇସାରିଛି କୋଶ୍ଚିନ୍। କାଲି ପରୀକ୍ଷା ହେଇଥିଲା, କିନ୍ତୁ କୋଶ୍ଚିନ୍ ତା ପୂର୍ବରୁ ମୋ ପାଖରେ ପହଞ୍ଚି ଯାଇଥିଲା। କିନ୍ତୁ ମୁଁ କାଲି ଟିକେ ବିଜି ଥିଲି ବୋଲି କରିପାରିଲିନି ଭିଡ଼ିଓ, କିନ୍ତୁ ମୋ ସକାଳେ କୋଶ୍ଚିନ୍ ପହଞ୍ଚି ଯାଇଥିଲା। ଏଇ ରହିଥିଲା କୋଶ୍ଚିନ୍, ଦେଖନ୍ତୁ, ଏଇଭଳି ଢଙ୍ଗରେ ହିନ୍ଦୀ କୋଶ୍ଚିନ୍ ପହଞ୍ଚି ଯାଇଥିଲା। ଏବଂ ତାପରେ ଏଇଠି ରହିଛି ଆପଣଙ୍କର ଷଷ୍ଠର ହିନ୍ଦୀ ରହିଛି, ଆପଣ ଦେଖେଇଲି। ତ ସପ୍ତମର ହିନ୍ଦୀ ଏବଂ ଷଷ୍ଠର ହିନ୍ଦୀ ବି ଆପଣ ଦେଖନ୍ତୁ ପହଞ୍ଚି ଯାଇଥିଲା। ତ ଏଇଭଳି ଢଙ୍ଗରେ ଆପଣଙ୍କର ଯେଉଁ ରହିଛି ପରୀକ୍ଷା ପରିଚାଳିତ ହେଉଛି। କୋଶ୍ଚିନ୍ ପରୀକ୍ଷା ବହୁ ଆଗରୁ ସମସ୍ତ ପାଖରେ ପହଞ୍ଚି ଯାଉଛି। ଏକକ ପରୀକ୍ଷା କରିବାର ଯେଉଁ ମାନେ ଉଦ୍ଦେଶ୍ୟ ଥିଲା, ତାର କେଉଁଠି ଆପଣଙ୍କୁ ମାନେ ସଫଳ ରୂପାୟନ ହେଇପାରିଲା, ଆମେ ଜାଣିପାରୁନାହୁଁ। ଯାହା ବି ହେଉ, ଆପଣଙ୍କୁ ଆଉ ଗୋଟେ କଥା ଦେଖେଇ ଦେବାକୁ ଚାହିଁବି। କୋଶ୍ଚିନ୍ର ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ହେଉଛି। ଏଇଠି ଗୋଟେ କୋଶ୍ଚିନ୍ ଦେଖନ୍ତୁ ଆପଣ। କୋଶ୍ଚିନ୍ ହେଉଛି ଏଇଭଳି ଢଙ୍ଗରେ। ଆପଣଙ୍କର 2 ଆଇର କୋଶ୍ଚିନ୍ ଯାହା, 3 ଆଇର କୋଶ୍ଚିନ୍ ସେଇଆ, ସେମ୍ କୋଶ୍ଚିନ୍। ଓକେ, ତ ଦେଖନ୍ତୁ, ଏଠି ଆପଣ ଯେହେତୁ 5 ମାର୍କ ରହିଛି, ଗୋଟେ କୋଶ୍ଚିନ୍ 1 ମାର୍କ, ତ ଏଇ କୋଶ୍ଚିନ୍କୁ 1 ମାର୍କ କିଏ ଏଇଟାକୁ ମାନେ କେମିତି ମାର୍କିଂ କରାଯିବ? ସେ ପିଲା ତ ସେମ୍ ଆନ୍ସର୍ ଲେଖିବ। ତ ଏଇ ରହିଛି କୋଶ୍ଚିନ୍, ଏଇଭଳି ଢଙ୍ଗରେ କୋଶ୍ଚିନ୍ ହେଇଛି। ଏବଂ ଆପଣଙ୍କୁ ଗ୍ରାମବାସୀମାନେ ବି ଦେଇଛନ୍ତି, ମାନେ ଆପଣଙ୍କର ଆପ୍ଲିକେସନ୍ ଦେଇଛନ୍ତି। ଦେଖନ୍ତୁ, ଆପଣ ବିଦ୍ୟାଳୟ ଯେଉଁ ଅବ୍ୟବସ୍ଥାରେ ଚାଲୁଥିବାରୁ ତାହାର ଆପଣଙ୍କ ଆଶୁ ସମାଧାନ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ବିଦ୍ୟାଳୟ 10ଟି ଆଖପାଖ ଗ୍ରାମର ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। ତେଣୁ ଆମେ ଦେଖିବାକୁ ପାଉଛୁ, ଆପଣ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବା ଅପେକ୍ଷା ସବୁ ସମୟରେ ବିଦ୍ୟାଳୟ ପ୍ରାଙ୍ଗଣରେ ଖେଳକୁଦ କରିବା ସହିତ ଗାଁ ଦାଣ୍ଡରେ ମଧ୍ୟ ଆପଣଙ୍କର ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ଆପଣଙ୍କର 9 ଜଣ ଶିକ୍ଷକ ତଥା ଆପଣଙ୍କର ଯେଉଁ ରହିଛନ୍ତି ଅବ୍ୟବସ୍ଥା ହେଉଥିବାରୁ ଶିକ୍ଷା ପ୍ରେମୀ ତଥା ଗ୍ରାମର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଆପଣ ଅନୁରୋଧ ଯେ ଏହାର ସମାଧାନ କରିବା ପାଇଁ ଆସନ୍ତା 4/11/2019 ତାରିଖ ଦିନ ସୋମବାର ଦିନ ବିଦ୍ୟାଳୟର ପ୍ରାଙ୍ଗଣରେ ଗ୍ରାମର ଗୋଟିଏ ସାର୍ବଜନୀନ ବୈଠକ ପାଇଁ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ। ତେଣୁ ଏହାର ଏକ ନକଲ ଆପଣଙ୍କର ନିର୍ବାଚନ ବିଧାୟକଙ୍କୁ ଦିଆଗଲା ଏବଂ ଜିଲ୍ଲା ପରିଷଦଙ୍କୁ ଦିଆଗଲା ଏବଂ ଗ୍ରାମର ସରପଞ୍ଚଙ୍କୁ ଦିଆଗଲା, ସମିତି ସଭ୍ୟଙ୍କୁ ଦିଆଗଲା, ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ପ୍ରଦାନ କରାଗଲା। ଏ ବିଶ୍ୱସ୍ତ ଗାଁର ଗ୍ରାମବାସୀ ବୃନ୍ଦ ଦେଇଛନ୍ତି ଏଇଟାକୁ ଆପଣଙ୍କୁ, ଯେହେତୁ କୋଶ୍ଚିନ୍ ଲିକ୍ ମାନେ ପ୍ରସଙ୍ଗରେ। କିନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି ଆମେ ଦେଖିନେବା। ବିଳମ୍ବରେ ପ୍ରଶ୍ନପତ୍ର ପହଞ୍ଚିବା ନେଇ ସମୀକ୍ଷା ହେବ ମନ୍ତ୍ରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ପାଇଁ କ୍ଲଷ୍ଟର ହେବ। ଦେଖନ୍ତୁ, ଏକକ ପରୀକ୍ଷା ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିବା ନେଇ ସମୀକ୍ଷା କରାଯିବ ଏବଂ କ'ଣ ପାଇଁ, କେଉଁ ପରିସ୍ଥିତିରେ ଏବଂ କେତେକ ବିଦ୍ୟାଳୟରେ ପ୍ରଶ୍ନପତ୍ର ଆବଶ୍ୟକତାରୁ କମ୍ ଏବଂ ଆଉ କେତେକ ବିଦ୍ୟାଳୟରେ ଆଦୌ ପହଞ୍ଚି ନଥିଲା। ଭଦ୍ରକରେ ଆପଣ ଜାଣିଛନ୍ତି, ଆଉ ତାଙ୍କର ହିଷ୍ଟ୍ରି ଯୋଗୁଁ ଏ ପରୀକ୍ଷା ଘୁଞ୍ଚେଇ ଦିଆଯାଇଛି, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ, ସେମିତି କୌଣସି ଟାଇମ୍ ରଖାଯାଇନାହିଁ। ଓକେ, ତ ଏଇ ଜିନିଷ ଅବ୍ୟବସ୍ଥା ତିଆରି ହେଉଛି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକକ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଗତକାଲିଠୁ ଯେଉଁ ପରୀକ୍ଷା ଆରମ୍ଭ ହେଇଛି, ଆପଣଙ୍କର ସେ ପରୀକ୍ଷାରେ ଜେରକ୍ସ କରି ପିଲାଙ୍କୁ ଦିଆହେଇଛି, କେଉଁଠି କଳାପଟା ଲେଖା ହେଇଛି। ତେଣୁ ଏଇ ଜିନିଷର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ବହୁ ଦୂରରୁ ପାଠ ପଢ଼ିବାକୁ ଆସୁଥିବା ଶିକ୍ଷକମାନଙ୍କୁ ସରକାରୀ କ୍ଵାଟର୍ସ ଯୋଗାଇ ଦେବେ। ତ ଏଥିପାଇଁ ଶିକ୍ଷକ କ୍ଲଷ୍ଟର କରାଯିବ ବୋଲି ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କା ପାଇଁ ଆପଣ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ ଶିକ୍ଷକମାନଙ୍କ ପାଇଁ ସରକାରୀ କ୍ୱାର୍ଟର ସୁବିଧା କରାଯିବ, ଯାହାଫଳରେ ଶିକ୍ଷକମାନଙ୍କ ଯିବା ଆସିବା ଆଉ ସମୟ ଅପଚୟ ହେବନି ଏବଂ ଜିଲ୍ଲାର ସ୍କୁଲ ଗୁଡ଼ିକରେ ଠିକ୍ ସମୟରେ ଶିକ୍ଷାଦାନ ହୋଇପାରିବ। ନିଶ୍ଚିତ ଭାବରେ ଭଲ ଖବର ରହିଛି, କିନ୍ତୁ ଏଇଟାକୁ କେତେ କାର୍ଯ୍ୟକାରୀ କରାଯିବା ପରେ ସମସ୍ତେ ଏଟାକୁ ଆକ୍ସେପ୍ଟ କରିବେ। ଓକେ।
ନେକ୍ସଟ ପଟେ ଦେଖନ୍ତୁ ଆପଣ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ, 4 ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଆଜି ଦିନିକିଆ ଗସ୍ତରେ ଆସି ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗସ୍ତ ବେଳେ ବିଦ୍ୟାଳୟର ଆପଣଙ୍କର 4 ଜଣ କର୍ମଚାରୀ ଥିଲେ, ଶିକ୍ଷା ବିଭାଗ 4 ଜଣ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ମନ୍ତ୍ରୀ କୋରାପୁଟରୁ ରାୟଗଡ଼ା ଆସୁଥିଲା ବେଳେ ବାଟରେ ରାୟଗଡ଼ା ବ୍ଲକ ଆପଣଙ୍କର କୁମ୍ଭୀକୋଟା ପଞ୍ଚାୟତ ଉଦୟପୁର ପ୍ରାଥମିକ ବିଦ୍ୟାଳୟ ହଠାତ୍ ଗସ୍ତ କରିଥିଲେ। ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନ କରୁଥିଲା ବେଳେ ମନ୍ତ୍ରୀ ଶ୍ରୀ ଦାସ ବିଭିନ୍ନ ପିଲାଙ୍କୁ ପ୍ରଶ୍ନ ପଚାରିଥିଲେ। ଜଣେ ହେଲେ ଛାତ୍ରଛାତ୍ରୀ ଉତ୍ତର ଦେଇପାରିନଥିଲେ। ପଞ୍ଚମ ଶ୍ରେଣୀର ପିଲାମାନେ ଓଡ଼ିଆରେ 1 2 ଲେଖିବା ମଧ୍ୟ ଜାଣିନଥିଲେ। ତ ଏହା ଦେଖିଲା ପରେ ମନ୍ତ୍ରୀ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତୁରନ୍ତ ଉଦୟପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିଭାଗଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ରାସ୍ତାଠୁ 10 କିଲୋମିଟର ଦୂରକୁ ତାଙ୍କୁ ବଦଳି କରିବା ପାଇଁ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଥିଲା। ସେହିଭଳି ଆପଣଙ୍କର ଗୁମା CRCC Ramchandra କୌଶଲ୍ୟାଙ୍କ ଦରମା ବନ୍ଦ କରିବା ସହିତ କାରଣ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆପଣଙ୍କର ବରାମ ହୁକା ଏବଂ ଉକ୍ତ ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁଜ୍ଞାନୀ ପ୍ରଧାନଙ୍କୁ ମଧ୍ୟ କାରଣ ନୋଟିସ୍ ଜାରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରେ ରାୟଗଡ଼ା ସହର ଫରେଷ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରମାନେ ବିଭିନ୍ନ ବିଷୟ ଆଲୋଚନା କରିଥିଲେ। ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ଗ୍ରହଣରେ ବସି ମନ୍ତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଛାତ୍ରଛାତ୍ରୀଙ୍କୁ ହାତ ଧୋଇବା ଅଭ୍ୟାସ କରାଯାଇ ନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ଶିକ୍ଷୟିତ୍ରୀଙ୍କୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗଣମାଧ୍ୟମ ସହ ଆଲୋଚନା ବେଳେ ସେ ଜିଲ୍ଲାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରିଥିବା କହିଥିଲେ। ଏସବୁ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟ ଚାଲୁ ରହିଥିବା ଶ୍ରୀ ମନ୍ତ୍ରୀ ଦାସ କହିଛନ୍ତି। ରାଜ୍ୟ ସରକାର ଶିକ୍ଷକ ଡେପୁଟେସନ ବନ୍ଦ କରିଛନ୍ତି। ଯଦି ଜିଲ୍ଲା ସ୍ତରରେ ବେଆଇନ ଭାବେ ଡେପୁଟେସନ ହୋଇଥିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଯେଉଁ ସବୁ ବିଦ୍ୟାଳୟରେ କୋଠା ବିପଜ୍ଜନକ ଅବସ୍ଥା ରହିଛି, ମରାମତି ପାଇଁ ଗ୍ରାମ୍ୟ ଓ ନିମ୍ନ ବିଭାଗକୁ ତେଣୁ ଡେପୁଟେସନ ଆଉ ହେଇପାରିବ ନାହିଁ। ଅର୍ଥାତ୍ ଗୋଟେ ସ୍କୁଲ ଆପଣ ଆଉ ଗୋଟେ ସ୍କୁଲ ଡେପୁଟେସନ ଯାଇପାରିବେ ନାହିଁ। ତ ଦେଖନ୍ତୁ, ଏ ରହିଛି ଅପଡେଟ୍ ଏବଂ ତା ସହିତ ଆମେ ନେକ୍ସଟ ଯିବା +3 ଖାତା ଦେଖିବାକୁ 10 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ଜରୁରୀ। ଆପଣ ଦେଖନ୍ତୁ, ରାଜ୍ୟରେ ଯୁକ୍ତ 3 ବା ସ୍ନାତକୋତ୍ତର ଶିକ୍ଷାଦାନ କ୍ଷେତ୍ରରେ ସୁଧାର ଆଣିବା ପାଇଁ, ପରୀକ୍ଷା ପରିଚାଳନା ସଂସ୍କାର ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଅନେକ ସମୟରେ ମୂଲ୍ୟାଙ୍କନ ପ୍ରକ୍ରିୟାରେ ତ୍ରୁଟି ରହୁଥିବାରୁ ବହୁ ମେଧାବୀଙ୍କର ରେଜଲ୍ଟ ପ୍ରଭାବିତ ହେଉଛି। ଅନେକ ସମୟରେ ସରକାରୀ କଲେଜଗୁଡ଼ିକର ଅଧ୍ୟାପକ ଅଭାବ ହେତୁ ଅନୁଦାନ ପ୍ରାପ୍ତ ଏବଂ କନିଷ୍ଠ ଅଧ୍ୟାପକ ଏବଂ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଉଛି। ତ ଖାତା ଦେଖା ଲାଗି କୌଣସି ନୀତି ନିୟମ ନଥିବାରୁ ସ୍ନାତକୋତ୍ତର ମୂଲ୍ୟାୟନ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆପଣଙ୍କର ଯେଉଁ ରହିଛନ୍ତି ଯୁକ୍ତ 3 ସ୍ତରରେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ଶେଷ ବର୍ଷ, ଏ ତିନୋଟି ବର୍ଷରେ ଆପଣଙ୍କର ଯେଉଁ ମୂଲ୍ୟାଙ୍କନ କରାଯିବ, ଯେଉଁ ଅଧ୍ୟାପକ ନିଯୁକ୍ତ କରାଯିବ, ତାଙ୍କର ସର୍ବନିମ୍ନ ଆପଣଙ୍କର 10 ବର୍ଷରୁ ଅଧିକ ଅଭିଜ୍ଞତା ଥିବ, 10 ବର୍ଷ ଅନ୍ୟାନ୍ୟ ଅଭିଜ୍ଞତା ଥିବ, ତ ତାହେଲେ ସେମାନେ ଖାତା ଦେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଓକେ, ତ ଦେଖନ୍ତୁ, ଏଇଟା ବାଧ୍ୟତାମୂଳକ କରାଯାଇଛି ଏବଂ ସେଥିରେ ଅଧ୍ୟାପକ ସାମିଲ ହେବେ। ନେକ୍ସଟ ଆମେ ଯିବା। ଆଦର୍ଶ ବିଦ୍ୟାଳୟକୁ ଆଦର ଏବଂ ଓଡ଼ିଆକୁ ହତାଦର ଏଇଥିପାଇଁ କୁହାହେଉଛି। ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପେମେଣ୍ଟ ଅଧିକ ଦିଆହେଉଛି, ରେଗୁଲାର ବେସିସ୍ରେ ଆପଣଙ୍କର ଚାକିରି ଦିଆହେଉଛି। କିନ୍ତୁ ଆପଣ ଜାଣିଛନ୍ତି, ସରକାରୀ ବିଦ୍ୟାଳୟରେ 6 ବର୍ଷ ଆପଣଙ୍କର ଦିଆହେଉଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼, କିନ୍ତୁ ସେ 6 ବର୍ଷ ପରେ ମଧ୍ୟ ଆପଣଙ୍କର ରେଗୁଲାର ହେଉନାହିଁ ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟର ପଇସା ଆସୁଛି ହାତକୁ, ତାର ମନ ହେଉଛି ସେ ରେଗୁଲାର କରୁଛି, କିନ୍ତୁ ତାପରେ ବି ଏରିୟର ପଇସା ରଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଉଛି। ଏଇସବୁ ଜିନିଷ ହେଉଛି, ସେଥିପାଇଁ ଆପଣଙ୍କୁ ଏଇ ଜିନିଷଟି ପେପର ଆର୍ଟିକଲ ପ୍ରକାଶ ପାଇଥିଲା। ତ ନେକ୍ସଟ ଆଡ଼କୁ ଯିବା। ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ପଦବୀ ପୂରଣ ଦାବି ନିମନ୍ତେ ଆପଣଙ୍କର ଢେଙ୍କାନାଳ ରହିଛି ଏବଂ ଢେଙ୍କାନାଳରେ ଜିଲ୍ଲାପାଳଙ୍କୁ ସେମାନେ ଦେଇଛନ୍ତି ଦାବିପତ୍ର। ଏବଂ ଶିକ୍ଷା ମେରୁଦଣ୍ଡ ଯେହେତୁ ଆପଣଙ୍କର ମାନେ କୌଣସି ଦେଶର, ତେଣୁ ଶିକ୍ଷକ ନିଯୁକ୍ତି ନିହାତି ଆବଶ୍ୟକ। ସେଥିମଧ୍ୟରୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଓ ଗୋଟିଏ ଶ୍ରେଣୀକୁ ଗୋଟିଏ ଶିକ୍ଷକ ପଦ୍ଧତି ଯୁଗାନ୍ତକାରୀ ପଦକ୍ଷେପ ଅଟେ। କିନ୍ତୁ ଆପଣଙ୍କର CT B.Ed ପିଲା ମାନେ ବୁଲୁଛନ୍ତି, ଚାକିରି ନାହିଁ ଏବଂ ପୋଷ୍ଟିଂ ବି ଆପଣ ଗଭର୍ଣ୍ଣମେଣ୍ଟ 4 ବର୍ଷ ହେଲା ବାହାର କରୁନାହାନ୍ତି। ସେ ରିଗାର୍ଡ଼ିଂ ଆପଣଙ୍କର ଆଜି ରହୁଛି ରାଜ୍ୟସ୍ତରୀୟ ମିଟିଂ ରହୁଛି, କିନ୍ତୁ ଆପଣ ମୋଠୁ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ ମୁଁ ଯିବି ବୋଲି। ଏଇଥିପାଇଁ କହୁଛି, ମୁଁ ଆପଣଙ୍କୁ କଣ୍ଟାକ୍ଟ ଟିଚର୍ ହେଉ, ଆପଣଙ୍କର OTET ହେଉ, ଆପଣଙ୍କର JT ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରୁଛି। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ପ୍ରତି ମିଟିଂ ଆପଣ ଯେଉଁ ରାଜ୍ୟସ୍ତରୀୟ କରିବେ ସେଠି ଉପସ୍ଥିତ ରହିବି ଏବଂ ଆପଣଙ୍କୁ ସେଠି ପ୍ରେଜେଣ୍ଟ ରହିପାରିବି ବୋଲି ଆପଣ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ମୁଁ ଆପଣଙ୍କୁ ମାନେ ଗୋଟେ ଆଜ୍ ମିଡ଼ିଆ ଏବଂ ଆପଣଙ୍କୁ ଗୋଟେ ଏକତା ଆଣିବା ପାଇଁ ଆପଣଙ୍କୁ ନିଶ୍ଚିତ କାମ କରିବି, ପ୍ରେସରାଇଜ୍ କରିବା ପାଇଁ ମିନିଷ୍ଟର ନିଶ୍ଚିତ ଭାବେ କାମ କରିବି। କିନ୍ତୁ ଆପଣଙ୍କର ମିଟିଂ, ଆପଣଙ୍କର ଯାହା ରହିଛି, ଆପଣଙ୍କର ଆନ୍ଦୋଳନ, ରାଲି ସବୁ ଆପଣଙ୍କର ବ୍ୟକ୍ତିଗତ। ତ ଯଦି।
ଯଦି ହୁଏ ମୁଁ ଯିବି, କାହିଁକି ଦେଖନ୍ତୁ, ବହୁତ ଇଲ୍ ଅଛି ଆଉ ଅଛି, ନେକ୍ସଟ ମନ୍ଥରେ ମ୍ୟାରେଜ୍ ବି ଅଛି, ବହୁତ କାମ ରହୁଛି। ତ ଆପଣ ନିଜେ ଟ୍ରାଏ କରନ୍ତୁ ଏବଂ ଆପଣ ସକ୍ସେସ୍ ପାଇବେ ବୋଲି ମୁଁ ଆଶା କରୁଛି। ଆଜି ମିଟିଂ ଅଛି, 3 ତାରିଖ ଆଜି ରାଜ୍ୟସ୍ତରରେ ମିଟିଂ ଅଛି ଏବଂ କେତେଟା ଜିଲ୍ଲାରେ ମଧ୍ୟ ମିଟିଂ ଅଛି, ରାଲି ଅଛି। ତ ଯାହା ବି ଆମେ ସେ ବିଷୟରେ ଦେଖିବା କ'ଣ ହେଉଛି। ଏବଂ ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, ସରକାରୀ ସ୍କୁଲରେ ମଦ ପିଇଲେ ଛାତ୍ରୀ। ତ ଆପଣ ଦେଖିପାରୁଥିବେ, ପାରାଦୀପ ଅଞ୍ଚଳରେ ସରକାରୀ ବିଦ୍ୟାଳୟ ଛାତ୍ରାବାସ 10ମ ଶ୍ରେଣୀ ଛାତ୍ରୀ ପାଇଖାନା ଘରେ ପଶି ମଦ ପିଇବା ଘଟଣା, ସିଗାରେଟ୍ ଟାଣିବା ଘଟଣା ଚର୍ଚ୍ଚାକୁ ସୃଷ୍ଟି କରିଛି। ଘଟଣା ବିଭିନ୍ନ ମହଲରେ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ଜିଲ୍ଲାର ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ଭୂମିକା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଏକ ସରକାରୀ ବିଦ୍ୟାଳୟରେ 10ମ ଶ୍ରେଣୀର 7ରୁ 8 ଜଣ ଛାତ୍ରୀ ଗତ 3 ଦିନ ତଳେ ମା ବିଦ୍ୟାଳୟରେ ଥିବା ପାଇଖାନା ଘରେ ପଶି ମଦ ପିଇବା ସହ ସିଗାରେଟ୍ ଟାଣୁଥିବା ଜଣାପଡ଼ିଥିଲା। ଜଣେ ଶିକ୍ଷୟିତ୍ରୀ ଉକ୍ତ ପାଇଖାନା ଘର ଭିତରକୁ ପଶିବା ପରେ ସେଠାରେ ଥିବା ମଦ ବୋତଲ ଦେଖିବାକୁ ପାଇଲେ। ମଦ ବୋତଲ କିଏ ଏବଂ କେମିତି ଆଣିଲା, ସେ ନେଇ ତନାଘନା ଚାଲିଥିଲା। ତେବେ ଛାତ୍ରୀଙ୍କ ଉପରେ ସନ୍ଦେହ ହେବାରୁ ସେମାନେ ଘରକୁ ଆସିଥିଲେ ଏବଂ ଉପଭୋକ୍ତ ଛାତ୍ରୀଙ୍କର ଆଖି ନାଲ ପଡ଼ିଥିବା ଏବଂ ସେମାନେ ମଦ ପିଇଥିବା ଜଣାପଡ଼ିଥିଲା। ତେବେ ଅଭିଭାବକଙ୍କୁ ଡକାଇ ଜଣାଯିବା ସହିତ ସେମାନଙ୍କୁ ତାଗିଦ କରାଯାଇଥିଲା। ଏପରିକି ମାନେ କେବଳ ପରୀକ୍ଷା ବେଳକୁ ଆସି ପରୀକ୍ଷା ଦେବାକୁ କୁହାଯାଇଥିବା ବେଳେ ଛାତ୍ରୀଙ୍କୁ ବିଦ୍ୟାଳୟକୁ ଆସିବାକୁ ବାରଣ କରିବାକୁ ଶୁଣିବାକୁ ମିଳୁଛି। ଯାହା ବି ହଉ, ଆପଣ ଦେଖିବା ପାଇଁ କିନ୍ତୁ ଏଇଟା ଗୋଟେ ଶିକ୍ଷାର ଗୋଟେ ସୁସ୍ଥ ମାନେ ଶିକ୍ଷା ବାତାବରଣ ନୁହେଁ। ନିଶ୍ଚିତ ଭାବରେ ଏ ପ୍ରତି ସମସ୍ତ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଆପଣଙ୍କର ଯଦି ଦେଖିବା ଲାଷ୍ଟ ଆଜି ଲାଷ୍ଟ ଅଲଗା ଅଛି, ଆପଣ ଦେଖିବେ, ପ୍ରଧାନ ଶିକ୍ଷକ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ରାସଲୀଳା, ଗାଁ ଦାଣ୍ଡରେ ଘୋଷାରି ଘୋଷାରି ମାଡ଼ ମାରିଲେ ଛାତ୍ରଛାତ୍ରୀ ଅଭିଭାବକ। ଦେଖନ୍ତୁ ଆପଣ, ପ୍ରମେୟ ନ୍ୟୁଜ୍ ପ୍ରକାଶ ପାଇଛି। ଆପଣ ଓଟିଭି, କଳିଙ୍ଗ ଟିଭି ସବୁଠି ଆପଣଙ୍କର ସେଇଟା କାଲି ମାନେ ଲାଇଭ୍ ଟେଲିକାଷ୍ଟ ହେଇଥିଲା, ଆପଣ ଦେଖିଥିବେ। ତ ପ୍ରଧାନ ଶିକ୍ଷକଙ୍କୁ ମାଡ଼, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସମ୍ପର୍କ ରଖିଥିବା ଅଭିଯୋଗ କରାଯାଇଛି। ତେବେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଅଭିଭାବକ, ଗାଁ ଦାଣ୍ଡରେ ଘୋଷା ଘୋଷା ନେଇଛନ୍ତି। ଏପରିକି ଅଭିଭାବକଙ୍କର ଆଗରୁ ସୁପରିଟେଣ୍ଡେଣ୍ଟ ମଧ୍ୟ ବର୍ତ୍ତି ପାରିନାହାନ୍ତି। ବାଲେଶ୍ୱର ସଦର ବ୍ଲକ ଆପଣଙ୍କର ହସନପୁର ଆଶ୍ରମ ସ୍କୁଲରେ ଏପରି ଦେଖିବାକୁ ମିଳିଛି। ତ ଏପରିକି ପ୍ରଧାନ ଶିକ୍ଷକଙ୍କ ଅନୈତିକ ସମ୍ପର୍କକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ବର୍ଜନ କରିଛନ୍ତି। ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ହଟାଇବାକୁ ଅଭିଭାବକ ଦାବି କରିଛନ୍ତି। ତ ଆପଣ ଦେଖିପାରିଲେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ନାଇନ୍ଥ 10th ଏଥର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ ଲେଟର୍ ଦେଖାଇ ଦେଉଛି, ଲେଟର୍ କ୍ଲିୟର ହେଉନି, କିନ୍ତୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯାଇଛି। ଆପଣ ନିଜ ସ୍କୁଲ ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଫର୍ମ ଫିଲ୍ଅପ୍ ଆପଣ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।